ଦେହ ଭିତର କ'ଣ ହେଇଯାଉଛି, ଗୋଟେ କରେଣ୍ଟ ମାରିଯାଉଛି, ଆଉ ହାତ ଲୋମ ଟାଙ୍କୁରି ଉଠୁଛି। ଆଉ ଆମେ ବର୍ତ୍ତମାନ କହୁଛି ଯେ ଆମେ ଆଜି ଠାକୁରଙ୍କୁ ଦେଖିଲୁ।
ନବଯୌବନ ଦର୍ଶନ ତ ଶେଷ ହୋଇଯାଇଛି, କିନ୍ତୁ ମହାପ୍ରଭୁଙ୍କର ନେତ୍ରୋତ୍ସବ ଯେଉଁ ନୀତିକାନ୍ତି ରହିଛି, ବନ୍ଦାପନା ନୀତି, ନେତ୍ରୋତ୍ସବ ବନ୍ଦାପନା, ତାହା ଏପର୍ଯ୍ୟନ୍ତ ହୋଇନାହିଁ। ଆଉ କିଛି ସମୟ ଅନ୍ତର ପରେ ନେତ୍ରୋତ୍ସବ ବନ୍ଦାପନା ନୀତି ହେବ ଏବଂ ଏପଟେ ରୋଷ ହୋମ ଏବଂ ରାଜନୀତି, ଯାତ୍ରାଙ୍ଗୀ ମହାସ୍ନାନ ସିଏ ମଧ୍ୟ ପାଖାପାଖି 1:30 ମିନିଟରେ ସରିବ ବୋଲି ନିର୍ଦ୍ଧାର୍ଯ୍ୟ ରଖାଯାଇଛି। ଏବଂ ତାପରେ ମଇଲମ କରାଯିବ ଏବଂ ଘଣ୍ଟ ଛତା ସର୍ବାଙ୍ଗ କରାଯିବ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ତତ୍ପରେ ମହାପ୍ରଭୁ ବେଶରେ ବିଭୂଷିତ ହେବେ, ଅନନ୍ୟ ବେଶ। ଏବଂ ତାପରେ ଗୋପାଳ ବଲ୍ଲଭ, ଘଣ୍ଟ ଛତା, ସକାଳ ଧୂପ, ମାନେ ସକାଳ ଧୂପ ସରିବା ପରେ ଭୋଗମଣ୍ଡପ ଯେତେବେଳେ ଉଠିବ ସେଇ ସମୟରେ ହିଁ ମହାପ୍ରଭୁଙ୍କର ଆଜ୍ଞାମାଳ ଯିବ, ତିନି ବାଡ଼ରୁ ଆଜ୍ଞାମାଳ ଯାଇ ପହଞ୍ଚିବ ଏବଂ ରଥ ଟଣାଯିବ। ଆମ ସହିତ ଧୋ ପଖାଳ ସେବକ ଭଗବାନ ପଣ୍ଡା ଯୋଗଦାନ କଲେଣି। କ'ଣ କହିବା, ମହାପ୍ରଭୁଙ୍କର କେମିତି ଚାଲିଛି ନୀତିକାନ୍ତି? ଏପଟେ ଆପଣ ଦେଖାଉଛୁ କେବଳ ନୃତ୍ୟାଙ୍ଗନା ମାନେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଠିକ ରଥ ସମ୍ମୁଖରେ। ସେପଟେ ରଥ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ।
ଜୟ ଜଗନ୍ନାଥ। ମୁଁ ହେଲି ଆଜ୍ଞା ଜଗନ୍ନାଥଙ୍କ ସେବକ ଜଣେ, ଧୋ ପଖାଳ ସେବକ। ମୋ ନାଁ ହେଲା ଭଗବାନ ପଣ୍ଡା। ମହାପ୍ରଭୁଙ୍କର ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦେବଦଳନ ମନ୍ଦିର ସାମ୍ନାରେ ଚଳଚଞ୍ଚଳ ହେଇକିରି ଅଛନ୍ତି। ଆମର ଯେତେବେଳେ ମହାପ୍ରଭୁଙ୍କ ପାଖରୁ ଆଜ୍ଞାମାଳ ଯିବ, ସେଠି ସେଇ ଟାଇମରେ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇସାରିଲେ ତିନି ରଥ ସିଂହଦ୍ୱାର ସାମ୍ନାକୁ ଆସିବ। ଏଇ ତିନି ରଥ ସିଂହଦ୍ୱାର ସାମ୍ନାକୁ ଆସିବ। ଆସି ସାରିଲେ କାଲି ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା, ଯେ ଶ୍ରୀଗୁଣ୍ଡିଚା ଯାତ୍ରା ତିନି ପ୍ରଭୁ ଏଇଠି ବିରାଜମାନ କରିବାକୁ ଆସିବେ ସିଂହଦ୍ୱାର ସାମ୍ନାରେ, ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଭକ୍ତମାନେ ବହୁତ ଆନନ୍ଦ ଭାବରେ ସମ୍ମୁଖ ଭାବେ ମନ୍ଦିର ସମ୍ମୁଖରେ ଠିଆ ହୋଇଛନ୍ତି ଦର୍ଶନ ପାଇବା ପାଇଁ।
ଅଦ୍ଭୁତ ଦର୍ଶନ ଥିଲା ଆଜି, ଅଦ୍ଭୁତ ଦର୍ଶନ ଆଜ୍ଞା। ଆମେ ତ ଗଲା କାଲି ଠାକୁରଙ୍କୁ ମୁଣ୍ଡିଆ ମାରିକି ଯାଇଥିଲୁ ପଟି ଦିଅଙ୍କୁ, ହେ ମହାପ୍ରଭୁ ତମକୁ କ'ଣ ମାଗିବି ମୁଁ, ତମେ ତ ସବୁ ଦେଇଛ, କାଲି ଟିକେ ନବଯୌବନ ଦର୍ଶନ କରେଇଦେବ। ଯୋଡ଼ିଏ ଟିକେଟ୍ କିଣିଥିଲି, ସକାଳ 5ଟାରୁ ଖାଲି ଦକ୍ଷିଣ ଦ୍ୱାର ପଶ୍ଚିମ ଦ୍ୱାର ଖାଲି ବୁଲି ଲାଗିଛି, କେମିତି କେଉଁଠି ଟିକେ ମୌକା ମିଳିଲେ ଭିତରକୁ ଯିବି ହାରି। ଶେଷକୁ ମନ୍ଦିର ଦରୱାଜା ଖୋଲି, ଦୁଆର ଖୋଲିଲା ଦକ୍ଷିଣ ଦ୍ୱାରରେ, ଆଉ ଆମେ ଭିତରକୁ ଗଲୁ ଆଜ୍ଞା। ଆମେ ଚାଲି ଚାଲି ଯେତେବେଳେ ଭିତରକୁ ଗଲୁ, ଆମେ ଭାବିକି ଯାଇଥିଲୁ ଠାକୁର ତ ଉପରେ ବସିଛନ୍ତି, ଏମିତି ଚାହିଁ ଚାହିଁ ଯାଉଥିଲୁ ଆଜ୍ଞା। ଦେଖିଲୁ ସାମ୍ନାରେ ହଠାତ୍ ଠାକୁର ବସିଛନ୍ତି। ଆରେ ଇଏ କି କଥା, ଏ ଠାକୁର ବସିଛନ୍ତି। ମୁଁ ତ ଡାକୁଛି ମୋ ସ୍ତ୍ରୀ, କହିଲି ଆ ଦେଖିବୁ ଦେଖିବୁ ଠାକୁର ଆଗରେ ବସିଛନ୍ତି। ବୋଲା ମାନେ ଦେଖୁନୁ ଆଜ୍ଞା, ଠାକୁର ଦେଖ କି ଅଦ୍ଭୁତ ଦୃଶ୍ୟ ଆଜ୍ଞା, କି ଅଦ୍ଭୁତ ଦୃଶ୍ୟ। ତାଙ୍କୁ ଯେତେବେଳେ ତିନି ଠାକୁରଙ୍କୁ ମୁଁ ଦେଖିଲି, ସୁଦର୍ଶନକୁ ଦେଖିପାରିଲିନି। ମୁଁ ତାଙ୍କୁ ପଚାରିଲି ସୁଦର୍ଶନ କୁଆଡ଼େ ଗଲେ, ପାଖରେ ତ ନାହାନ୍ତି, ସେ ପଛରେ ଅଛନ୍ତି। ଟିକେ ଗଳିକି ଦେଖିଦେଲି ଆଜ୍ଞା। ଏଠୁ ଆଉ ଜଣେ ଘୋଷାରିକି ନେଇକି ଯାଉଛନ୍ତି, କୁଆଡ଼େ ପଳାଉଛନ୍ତି, ଭଲକିରି ଦେଖନ୍ତୁ ଆଜ୍ଞା, ଏମିତିଆ ଦିବ୍ୟ ଦର୍ଶନ ମିଳିବନି। ଏ ଠାକୁରେ ତୁମର ଅପୂର୍ବ କରୁଣା, ଅପୂର୍ବ କରୁଣା। ଗୋଟିଏ ଗାଉଁଲି ଲୋକକୁ, ଗାଁରେ ଜନ୍ମ ହୋଇଥିବା ଗୋଟେ ଲୋକକୁ ତମେ ଆଜି ନବଯୌବନ ଦର୍ଶନ ଦଉଛ ଠାକୁରେ, ତୁମର ଅଦ୍ଭୁତ କରୁଣା ଆଜ୍ଞା, ଅଦ୍ଭୁତ କରୁଣା। ମହାପ୍ରଭୁ ତମକୁ କେବେ ଭୁଲି ହବନି ଠାକୁରେ। ଆଜି ଯାହା କହିଥିଲି କୁଆଡ଼ୁ କେମିତି ମିଳିଯିବ ଚାନ୍ସ, ଯାଇକି ଠାକୁରଙ୍କୁ ଦର୍ଶନ କରି ଆସିଲି ଆଜ୍ଞା। ଦେହ ଭିତର କ'ଣ ହେଇଯାଉଛି, ଗୋଟେ କରେଣ୍ଟ ମାରିଯାଉଛି, ଆଉ ହାତ ଲୋମ ଟାଙ୍କୁରି ଉଠୁଛି। ଆଉ ଆମେ ବର୍ତ୍ତମାନ କହୁଛି ଯେ ଆମେ ଆଜି ଠାକୁରଙ୍କୁ ଦେଖିଲୁ ଆଜ୍ଞା। ଏଇ ବୟସରେ ଠାକୁରଙ୍କୁ ଆମେ ଦେଖିଲୁ ଆଉ ଦର୍ଶନ କଲୁ ଆଜ୍ଞା। ଜୟ ଜଗନ୍ନାଥ ଆଜ୍ଞା।